କୂଅର ନାଁ ହେଉଛି ସୁନା କୂଅ। ସେ ଜଳ ଯିଏ ଆଣିନେ, ସିଏ ତାଙ୍କ ନାଁ ହେଉଛି ସୁନା ଗୋସାଇଁ। ଆଉ ଯେତେବେଳେ ଆସି ପହଞ୍ଚିବେ, ସେ କାଳିଆ ସୁନା ଗାଧେଇକିରି ସେ ଜ୍ୱରରେ ପଡ଼ିବେ ଏବଂ ଇଏ ସବୁ ସୁବର୍ଣ୍ଣ ଖଡ଼ିକାରେ ମାର୍ଜନ ହେଉଛି ରଥ। ତେଣୁ ଆପଣ ଦେଖିବେ, ସୁବର୍ଣ୍ଣ ଅଳଙ୍କାର ସହିତ ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟର ସମ୍ପର୍କ ଉପରେ ଜଗତରନାଥ ଜଗନ୍ନାଥଙ୍କର ତତ୍ତ୍ୱ ନିହିତ। ଏ ତତ୍ତ୍ୱ ଭିତରେ ଆମେ ଦେଖିବା ଯେ ଗୋଟିଏ ଜିନିଷ ଯେ ଶ୍ରୀମନ୍ଦିର ଖାଁ ଖାଁ ହେଇଗଲାଣି, ଯେ ଏତେ ଦିନ ହେଲାଣି ପ୍ରଭୁ ଆସିନାହାନ୍ତି, ମହାଲକ୍ଷ୍ମୀ ଚାହିଁଛନ୍ତି। କିନ୍ତୁ କଥା ହେଲା, ରାମାନୁଜ ଆସିଲା ପରେ ଶ୍ରୀ ରାମାନୁଜଙ୍କ ଦ୍ୱାରା ମହାଲକ୍ଷ୍ମୀ ପ୍ରତିଷ୍ଠା ହେଇଥିଲେ। ତା ପୂର୍ବରୁ ମା ସୁଭଦ୍ରା ଯେ ଭଗ୍ନୀ ସ୍ତ୍ରୀ ପ୍ରବର୍ତ୍ତିକା ଭାବରେ ଏ ମନ୍ଦିରରେ ରହିଥିଲେ। ଆପଣ ଜାଣନ୍ତି, ଇଏ ମନ୍ଦିରରେ ସୁନାବେଶ ଯେଉଁ ହେଉଛନ୍ତି, ସମସ୍ତେ ସୁନାବେଶ ହୁଅନ୍ତି, ମାତ୍ର ଆପଣଙ୍କର ସ୍ତମ୍ଭାକାର କୃତି ସୁଦର୍ଶନ ସୁନାବେଶ ହୁଅନ୍ତି ନାହିଁ। ତାର କାରଣ ଆପଣ ଜାଣନ୍ତି, ଇଏ ଶ୍ରୀମନ୍ଦିରରେ ଯେଉଁ ରହିଛନ୍ତି ସୁଦର୍ଶନ, ସୁଦର୍ଶନ ବୋଲି ତାଙ୍କ କଥା କୁହାଯାଉଛି। ଆପଣମାନେ ମନ୍ଦିର ଭିତରକୁ ଯେତେବେଳେ ଯିବେ, ତାଙ୍କୁ ଦେଖିବାର ସୁଯୋଗ ନାହିଁ। କେବଳ ରଥଯାତ୍ରାରେ ଦେଖିବେ। ମଝିରେ 3-4 ଥର ଆଶ୍ରମକୁ ସୁଦର୍ଶନ ବିଜେ ହୁଅନ୍ତି। ଆପଣ ଜାଣନ୍ତି, ଏ ମନ୍ଦିରରେ କେବଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନୀତିକାନ୍ତି ଏବଂ ମହାପ୍ରସାଦ ଲାଗି ହୁଏ, ମାତ୍ର ସୁଦର୍ଶନଙ୍କର ପୂଜା ଅର୍ଚ୍ଚନା ନାହିଁ। ତାର କାରଣ ଯେଉଁ ବେଦ କହିଛନ୍ତି, ପଦ ଯଦାରୁ ପ୍ରବତେ ସିନ୍ଧୁ ପାରେ ଅପୌରୁଷಂ ତଥା ଦ୍ରୁହେଣ ରଭସୁ ଗଂସଜାତି ପରାସ୍ତରମ୍। ଅର୍ଥାତ୍ ସମୁଦ୍ରରେ ସେଇଦିନ ମହୋଦଧିରେ ଭାସି ଆସିଥିବା ସେଇ ଯେଉଁ ଦାରୁ, ସେ ଅପୌରୁଷେୟ ଦାରୁ, ସେ ଦାରୁର ମୂର୍ତ୍ତି ସେ ଯେଉଁ ସ୍ତମ୍ଭାକାର ଭାବରେ ଭାସି ଆସିଥିଲେ, ତାର ସୂଚନା ଦେବା ପାଇଁ ବୋଧ ହୁଏ ଡକ୍ଟର ସତ୍ୟନାରାୟଣ ରାଜଗୁରୁ କୁହନ୍ତି, ସେ ଶ୍ରୀମନ୍ଦିର ଭିତରେ ରହିଛନ୍ତି ଏବଂ ସେ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତିର ନିର୍ମାଣ ପୂର୍ବରୁ ଯେଉଁ ପ୍ରକାରରେ ମହାପ୍ରଭୁ ଭାସି ଆସିଥିଲେ ସମୁଦ୍ରରେ, ସେ ହେଉଛନ୍ତି ତାର ସ୍ୱରୂପ ସୁଦର୍ଶନ, ଉତ୍ତମ ଦର୍ଶନ। ତେଣୁ ସୁନାବେଶ ପାଇଁ ଜଗନ୍ନାଥ ଅତି ସୁନ୍ଦର ଭାବରେ ସଜେଇ ହେଇଗଲେଣି। ବିଭିନ୍ନ ସେବକମାନଙ୍କର ହାତ ଲାଗି ବିଭିନ୍ନ ପ୍ରକାର କାଳିଆ ମୁହଁ ତ ଆଖି ପାଖି ସବୁ କଳାକୃତି ହେଇଯାଇଥିଲା, ବର୍ତ୍ତମାନ କର୍ପୂର ଦେଇ ତାକୁ ସଜ୍ଜିତ କରିଦେଲେଣି। କଳା କଳା ଦୁଇ ଡୋଳା କେତେ ସୁନ୍ଦର ଦେଖାଯାଉଛନ୍ତି। ଐଶ୍ୱର୍ଯ୍ୟର ବେଶ, ଦାରିଦ୍ର୍ୟ ବିନାଶ, ଭାବ ଭକ୍ତିର ପ୍ରକାଶ, ମହିମା ଓ ଶେଷ ତତ୍ତ୍ୱର ପ୍ରକାଶ, ଏ ତ୍ରାଣକର୍ତ୍ତା ନୀଳାଦ୍ରିଶ। କେତେକ କୁହନ୍ତି ଯେ ଏଇ ମନ୍ଦିରରେ ଐଶ୍ୱର୍ଯ୍ୟର ବେଶ ଆମେ ଦେଖିବା ସହଜ ନୁହେଁ, କିନ୍ତୁ ଏ ରଥ ଉପରେ ଦର୍ଶନ ସମସ୍ତେ କରିପାରିବେ। ଇଏ ବଡ଼ ତଡ଼ାଉ ବେଶ, ଇଏ ସୁବର୍ଣ୍ଣ ବେଶ, ମାଢ଼ ମାଢ଼ ସୁନା, ମହଣ ମହଣ ସୁନା, ଏଇଲେ ସବୁ ଆପଣ ଦେଖିବେ, ସବୁ ସେବକମାନଙ୍କର କାନ୍ଧରେ ସବୁ ଆସିବେ। ଏଇ ସୁନା ବେଶର ସାମଗ୍ରୀ ଭଣ୍ଡାର ଘରୁ ପାଳିଆ ମେକାପ, ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ, ପୋଲିସ ଫୋର୍ସ, ମନ୍ଦିର ଅଧିକାରୀ, ଗାରଦ କର୍ମଚାରୀ ସହାୟତାରେ ଏ ତିନି ରଥ ଉପରକୁ ଆସିବେ। ଅର୍ଥାତ୍ ଏଇ ଯେଉଁ ଶୁଣୁଥିଲେ ଆମେ, ମଣତି ଗଣତି ଭଣତି ହେଇସାରିଲାଣି ଏବଂ ସିଏ ଆସ୍ତେ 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 ଆସିବ ସୁନା ଜିନିଷ। ତେଣୁ ଏ ସୁବର୍ଣ୍ଣ ଜିନିଷ ଆପଣ ଜାଣନ୍ତି, ପୃଥିବୀ ପୃଷ୍ଠରେ ଏ ଅର୍ଥନୀତିର ସ୍ୱଭାବ କେବଳ କରାଯାଉଛି ସୁନାରେ। ତେଣୁ ଏ ସୁନା କଥା ହେଉଛି ସର୍ବଶ୍ରେଷ୍ଠ ଧାତୁ, କାରଣ ୟାକୁ ଯେତେ ପତଳା କରିପାରିବା ସେ ପତଳା ହେଇପାରିବ ଏବଂ ଅଳଙ୍କାର ହେଇପାରିବ। ତେଣୁ କାହାର କେତେ ସୁନା ଏ ବିଚାର କରାଯାଏ। ତେଣୁ ଏଠି ଯେଉଁ ଆସିବେ, ଏ ତିନି ରଥ ଉପରକୁ ଯେତେବେଳେ ଆସିବ, ପାଳିଆ ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ ମେକାପ, ତଳିଛୁ, ଭିତରଚ୍ଛ ପ୍ରଭୁ ସେବକମାନେ ଉପସ୍ଥିତ ରହିବେ ଏବଂ ବିଗ୍ରହମାନଙ୍କର ସେମାନେ ସୁନା ବେଶ କରିବେ। ଆପଣଙ୍କର ହାତରେ ଲାଗିବ ଶ୍ରୀଭୁଜ ଏବଂ ଶ୍ରୀ ପୟର ପାଦରେ ଲାଗିବ। ତେଣୁ ଯେଉଁ ପାଦ କଥା କୁହାଯାଉଛି, ସେ ପାଦ ହେଉଛି ସର୍ବଶ୍ରେଷ୍ଠ। ଆପଣ ପାଦ କଥା ଯେତେବେଳେ ବର୍ଣ୍ଣନା କରିବେ, ଇଏ ପାଦ ହେଉଛି କିଏ ନା ଯେଉଁ ପାଦକୁ ଅହଲ୍ୟା ସ୍ମରଣ କରି ସେ ପାଇଥିଲା, ମୁକ୍ତି ପାଇଥିଲା, ଏବଂ ଯେଉଁ ପାଦ ଆପଣଙ୍କର କାଳିୟ ନାଗ ଉପରେ ନାଚ କରୁଥିଲା। ତେଣୁ ସେଇ ପାଦ ଆଜି ଶୋଭା ପାଇବ ଏବଂ ସେ ପାଦକୁ ଯିଏ ଦେଖିଛି ଜୀବନର ସାର୍ଥକ ହେବ। ତେଣୁ କୁହାଯାଉଛି କ'ଣ ସେ ପାଦରେ ଚିହ୍ନ ସବୁ ରହିଛି। ରେଖାରବିନ୍ଦ କଲସ ଧ୍ୱଜ କାର୍ମକାରୀ ମୀନାତ୍ର ପତ୍ର ମକରା କୁଶ ବଜ୍ର ଶଙ୍ଖୀ ଯଚ୍ଚିହ୍ନିତ ପରମ ଯୋଗୀ ଭିରାର୍ଚନୀୟଂ ବନ୍ଦେ ମହା ବନ୍ଦେ ମହା ପୁରୁଷତେ ଚରଣାରବିନ୍ଦಂ। ସେ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ ବୋଲି କୁହାଯାଉଛି। ଭାଗବତର ସର୍ବଶ୍ରେଷ୍ଠ ମହାପୁରୁଷ ବର୍ଣ୍ଣନାରେ କୁହାଯାଇଛି ଯେ ଯତ୍କାଳିଓ ରୋଗ ଫୋଣା ମଣି ରତ୍ନ ଶୋଭି, କାଳିଅ ଉପରେ ଯେତେବେଳେ ସେ ପାଦ ନୃତ୍ୟ କରୁଛି, ଗୋପାଙ୍ଗନା କର ସରୋରୁହ ଯୋଗ ଯୋଗ୍ୟಂ, ଗୋପାଙ୍ଗନା ମାନେ ଯୋଉ ପାଦକୁ ସଦା ସର୍ବଦା ସେବା କରିଥାନ୍ତି। କ୍ରୀଡ଼ା କରଂ ବିହିତ ଗୋକୁଳ ଗୋପରାଜಂ ବନ୍ଦେ ମହା ବନ୍ଦେ ମହା ପୁରୁଷତେ ଚରଣାରବିନ୍ଦಂ। ଅତି ଅପୂର୍ବ ବେଶ ଆପଣମାନେ ଦେଖିବେ। କୁହାଯାଏ ଯିଏ ଏଇ ବେଶ ଦେଖନ୍ତି ତାଙ୍କ ପାଖରୁ ଦାରିଦ୍ର୍ୟ ଦୂରୀଭୂତ ହେଇଯାଏ, ଅଭାବ ବୋଲି ରହେ ନାହିଁ। କାରଣ ଏ ଭାବଗ୍ରାହୀ ନା, ଆପଣଙ୍କୁ ସେ ଭାବରେ ବୁଡ଼େଇ ଦେବେ ଏବଂ ଭାବ ଯେତେବେଳେ ପ୍ରକାଶିବ ଆପଣଙ୍କ ହୃଦୟ ଭିତରେ, ସେ ଅପୂର୍ବ ଦୃଶ୍ୟ ଆପଣ ଓଟିଭି ଚ୍ୟାନେଲ ମାଧ୍ୟମରେ ଦେଖିବେ, କିମ୍ବା ଆପଣ ଯଦି ଯାଇଛନ୍ତି ସେଠି ଦେଖୁଛନ୍ତି, କିମ୍ବା ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ଶୁଣିବା ସହିତ ଏ ଭାବର କଥା ଆପଣ ଶୁଣିବେ ଏବଂ ଚିତ୍ର ଦେଖିବେ। ଏଇ ଯେଉଁ କଥା ଆପଣଙ୍କର କର୍ଣ୍ଣ ଏବଂ ନୟନ ପବିତ୍ର କରିବା ପାଇଁ ଆମେମାନେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ଏ ଓଟିଭିର ଚ୍ୟାନେଲ ମାଧ୍ୟମରେ।